କ୍ଷମତା ପାଇଁ ଆଦିବାସୀଙ୍କୁ ଦେଖେଇଥିଲେ ଲଲିପପ୍। ଏବେ ବ୍ୟାକଫୁଟ୍ରେ ସରକାର। ଭୁଲିଗଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ପେସା ଆଇନ ଲାଗୁ କରିବା କଥା? କୁଆଡ଼େ ଗଲା ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ପ୍ରତିଶ୍ରୁତି? ରାଜ୍ୟରେ କେବେ ଲାଗୁ ହେବ ଆଦିବାସୀଙ୍କ ପାଇଁ ପଞ୍ଚାୟତ ଏକ୍ସଟେନସନ ଟୁ ସିଡ୍ୟୁଲ୍ଡ ଏରିଆ ଆଇନ 1996 ବା ପେସା ଆଇନ? ଖୋଦ୍ ପଞ୍ଚାୟତରାଜ ବିଭାଗ ସୂତ୍ରରୁ ଜଣାପଡ଼ିଛି, ପେସା ପ୍ରତିଶ୍ରୁତି ବିଜେପି ସରକାରଙ୍କ ପାଇଁ ବୁମେରାଂ ହେବାକୁ ଯାଉଛି। ଦେଖନ୍ତୁ ବିଜେପିର 2024 ନିର୍ବାଚନ ପ୍ରତିଶ୍ରୁତି। ସ୍ପଷ୍ଟ ଲେଖା ଅଛି, କ୍ଷମତାକୁ ଆସିଲେ ପେସା ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ହେବା ପରେ ସ୍ୱାଧୀନତା ଦିବସ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପେସା ପ୍ରତିଶ୍ରୁତି ଦେଲେ। ଗତବର୍ଷ ସେପ୍ଟେମ୍ବରରେ ବି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରଶ୍ନରେ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ରାଜ୍ୟ ସରକାର ଖୁବ୍ ଶୀଘ୍ର ପେସା ଅଧିନିୟମ ବିଧାନସଭାରେ ଆଣିବେ। ହେଲେ ଏସବୁ ଏବେ ଧୂଆଁବାଣ ପରି ଜଣାପଡ଼ିଲାଣି। ଆଦିବାସୀଙ୍କ ହାତକୁ କ୍ଷମତା ଦିଆଯିବ। ଖଣି ଖାଦାନ ଭରା ଆଦିବାସୀ ଅଞ୍ଚଳରେ ସେମାନଙ୍କ ଗ୍ରାମସଭା ବିକାଶ ପାଇଁ ଯାହା ନକ୍ସା ପ୍ରସ୍ତୁତ କରିବ, ତାକୁ କାର୍ଯ୍ୟକାରୀ କରିବେ ସରକାର। 22ଟି ବିଷୟରେ ପଞ୍ଚାୟତକୁ କ୍ଷମତା ଦେବା ପାଇଁ ପେସା ଆଇନରେ ବ୍ୟବସ୍ଥା ରହିଛି। ଓଡ଼ିଶାରେ 14ଟି ଅନୁସୂଚିତ ଜନଜାତି ଜିଲ୍ଲାରେ ଏହି ଆଇନଟି ଲାଗୁ ହେବ। ପେସା ଆଇନ ଲାଗୁ ହେଲେ ଗ୍ରାମସଭା ଯାହା ନିଷ୍ପତ୍ତି ନେବ, ସରକାର ତାକୁ କାର୍ଯ୍ୟକାରୀ କରିବେ। ଯଦି ଏପରି ହୁଏ, ତାହେଲେ ସରକାର ଯାହାକୁ ତାକୁ ଖଣି ଖାଦାନ ଓ ଆଦିବାସୀଙ୍କ ଜମି ହସ୍ତାନ୍ତର କରିପାରିବେ ନାହିଁ। ସରକାରଙ୍କ ଆଭିମୁଖ୍ୟ ଜାଣିବା ପରେ ଏବେ କଂଗ୍ରେସ କହିଛି, ଆସନ୍ତା ବଜେଟ ଅଧିବେଶନରେ ପେସା ଆଇନ ଦାବିରେ ଗୃହକୁ ଅଚଳ କରାଯିବ।
ପେସା ଆଇନ ଯୋଉ ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ଆମର ନିଶ୍ଚୟ ଭାବେ ରହିବ। ସରକାରକୁ ନିଜେ ମିନିଷ୍ଟର କହିଥିଲେ ଯେ ନେକ୍ସଟ ସେସନରେ ଆସିବ ବୋଲି, ଗଲା ସେସନ ଆଇଲାଣି। ଇଏ ବଜେଟରେ ଯଦି ନ ଆସିଲା ତ ଆମେ ଛାଡ଼ିବୁ ନାହିଁ। ଆମେ ତ ଆନ୍ଦୋଳନ ଯଦି ଦରକାର ପଡ଼େ ଆନ୍ଦୋଳନ କରିବୁ, ନ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଯେତେବେଳେ ସରକାର ଆଦିବାସୀମାନଙ୍କର ବିରୁଦ୍ଧରେ, ତାଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ କି ଆଗେଇବେ, ସେତେବେଳେ ପେସା ଆଇନ କେମିତି କରିବେ? ଏ ଦୁଇଟାକ ପରସ୍ପର ବିରୋଧୀ ହେଇଯାଉଛି। ପେସା ଆଇନ କରିବା ଗୋଟିଏ କଥା, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ କି କାହାକୁ, ଆଦିବାସୀମାନଙ୍କୁ, ତାଙ୍କ ଅଞ୍ଚଳକୁ ପ୍ରୋଟେକ୍ସନ୍ ଦେବା ପାଇଁ, ଆଉ କାର୍ଯ୍ୟକାରୀ କରିବା ପାଇଁ କି ହେଲେ ତୁମେ ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବା ଏଠି କରିପାରିବ ନାହିଁ, ତାଙ୍କ ସ୍ୱାର୍ଥ ବିରୋଧୀ ଇଣ୍ଡଷ୍ଟ୍ରି କେଉଁଠି କରିପାରିବନି।
ଓଡ଼ିଶାରେ ପେସା ଆଇନ ଲାଗୁ କରିବା ନେଇ ଏ ସରକାରର ରାଜନୈତିକ ଇଚ୍ଛାଶକ୍ତି ନାହିଁ। ବିଶେଷଜ୍ଞଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରି ବି ଆନ୍ତରିକତା ଦେଖାଇବା ଭଳି ଲାଗୁନାହିଁ। ରାଜ୍ୟରେ ଆଦିବାସୀ ବହୁଳ ଇଲାକାରେ ସବୁ ଖଣି ଖାଦାନ ରହିଛି। ଯଦି ପେସା ଆଇନ ଲାଗୁ ହେବ, ତାହେଲେ ଗ୍ରାମସଭା ଖଣି ଖାଦାନ ଖୋଳିବାକୁ କେବେ ବି ଅନୁମତି ଦେବନି କି ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବନି। ଖଣି ମାଲିକଙ୍କ ଲବି ଏତେ ଜୋର ଯେ ସରକାର ପେସା ଆଇନ ଲାଗୁ କରିବାକୁ ଚାହୁଁନାହାନ୍ତି। ଗତ ନଭେମ୍ବରରେ କେନ୍ଦୁଝରରେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁର ମିଳିତ ଯୌଥ ଉଦ୍ୟୋଗରେ ବାର୍ଷିକ 5 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଆସନ୍ତା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏନେଇ କମ୍ପାନୀ ଓ ରାଜ୍ୟ ସରକାରଙ୍କ ଭିତରେ ଏମ୍ଓୟୁ ସ୍ୱାକ୍ଷର ହେବାର ଅଛି। ଯଦି ପେସା ଆଇନ ଲାଗୁ ହୋଇଥାନ୍ତା, ତାହେଲେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେବା କଷ୍ଟକର ବ୍ୟାପାର ହୋଇଥାନ୍ତା। ତେବେ ପେସା ଆଇନର ଦିଗକୁ ତର୍ଜମା କରାଯାଉଥିବା କହିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାରରେ ପେସା ଆଇନ ଲାଗୁ କରିବ ବୋଲି କହିଥିଲା ଏବଂ ସେ କାର୍ଯ୍ୟକ୍ରମ ଆମେ ଘୋଷଣା କରିସାରିଛୁ, ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କ୍ଷମତା ବିକେନ୍ଦ୍ରୀକରଣ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ସରକାର ମନସ୍ଥ କରିସାରିଛନ୍ତି।
ଓଡ଼ିଶାରେ ଅଧିକାଂଶ ଟ୍ରାଇବାଲ ଏରିଆରେ ଖଣି ଖାଦାନ ଅଛି ଏବଂ ସେ ଖଣି ଖାଦାନର ଯେଉଁ ଲବି ଅଛି, ଖଣି ମାଲିକମାନଙ୍କର ଯେଉଁ ଲବି ଅଛି, ସେମାନେ ଚାହୁଁନାହାନ୍ତି ପେସା ଆଇନ ଲାଗୁ ହେଉ। 2024 ନିର୍ବାଚନରେ ବିଜେପି ପେସା ଆଇନ ଲାଗୁ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜିକି 7 ମାସ ହେଇଗଲାଣି, ସେ ପେସା ଆଇନ ଲାଗୁ ହେଇପାରୁନାହିଁ।
ଓଡ଼ିଶାର ଆଦିବାସୀଙ୍କ ବିଶ୍ୱାସ ଜିତିବା ପାଇଁ ଇସ୍ତାହାରରେ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇଥିଲା ବିଜେପି।
ଏବେ ପେସା କଣ୍ଟା ସରକାରଙ୍କ ଗଳାରେ ଅଟକିଛି। ଶୁଣାଯାଉଛି, ମୂଳ ପେସା ଆଇନକୁ ବଦଳାଇ ସରକାରଙ୍କୁ ସୁହାଇଲା ଭଳି ଆଉ ଗୋଟିଏ ଆଇନ ଆଣିବା ପାଇଁ ସରକାର ଚଳାଇଛନ୍ତି ମସୁଧା। ଯାହା ହେଲେ ବି ଡବଲ ଇଞ୍ଜିନ୍ ସରକାରଙ୍କ ଆଦିବାସୀଙ୍କ ପ୍ରତି ଏଭଳି ଜୁମଲାବାଜି ଆଗାମୀ ଦିନରେ ବିଜେପିକୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।